ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ନେଇଯାଉଛୁ ପୁରୀ, ଯେଉଁଠାରେ କି ମହୋଦଧି ଆଳତି କରାଯାଉଛି, ସମୁଦ୍ରର ଆଳତି କରାଯାଉଛି। ଆପଣମାନେ ଜାଣିଛନ୍ତି, ଗୋଟେ ବିଶେଷ ଭାବରେ ସମୁଦ୍ରର ଆଳତି ମଧ୍ୟ କରାଯାଇଥାଏ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଦେଖୁଛନ୍ତି ଯେ ମହୋଦଧି ଆଳତି ବା କିଭଳି ସମୁଦ୍ରର ଆଳତି କରାଯାଉଛି। ତ ଆପଣ ଦେଖୁଛନ୍ତି ଯେ କିଭଳି ମହୋଦଧି ଆଳତି ଚାଲିଛି। ୟା ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି ଗଙ୍ଗା ଆଳତି କରାଯାଏ। କିଛି ବର୍ଷ ପୂର୍ବରୁ ଆପଣ ଦେଖିଛନ୍ତି ମହୋଦଧି ଆଳତି ମଧ୍ୟ ଆରମ୍ଭ ହୋଇଥିଲା। ତ ଇଏ ହେଉଛି ମହୋଦଧି ଆଳତିର ଦୃଶ୍ୟ। ତେବେ ଘଣ୍ଟ ଘଣ୍ଟା ବାଜୁଛି ଏବଂ ଆଳତି ଯାହା ମହୋଦଧିର ଆଳତି କରାଯିବା ପାଇଁ ପ୍ରସ୍ତୁତି ମଧ୍ୟ କରାଯାଇଛି। ବିଗତ ବର୍ଷରେ ମଧ୍ୟ ଆମେ ଦେଖିଛେ ଯେ କିଭଳି ଭାବରେ ଆଳତି କରାଯାଇଥାଏ। ତ ମହୋଦଧି ଆଳତିର ଦୃଶ୍ୟ ଏହା ରହିଛି ଯେ ମହୋଦଧିରେ ଆଳତି ପାଇଁ ସମସ୍ତେ କେମିତି ପହଞ୍ଚିଛନ୍ତି ଏବଂ ମଠର ଯେଉଁ ମହନ୍ତମାନେ ହୁଅନ୍ତୁ ବା ବିଭିନ୍ନ ମଠର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନେ ମଧ୍ୟ ଆସି ସମୁଦ୍ର ଆଳତିରେ ସାମିଲ ହୋଇଛନ୍ତି। ସମସ୍ତେ ଏକାଠି ହେଇଛନ୍ତି ସମୁଦ୍ର ଆଳତିରେ ସାମିଲ ହେବା ପାଇଁ। ତ ଇଏ ହେଉଛି ସମୁଦ୍ର ଆଳତି ସମୟର ଦୃଶ୍ୟ ଯେ ସମସ୍ତେ କିଭଳି ଭାବରେ ସମୁଦ୍ର ଆଳତି ପାଖରେ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ। ତ ସମୁଦ୍ର ଆଳତିକୁ ଦେଖିବା ପାଇଁ ବର୍ତ୍ତମାନ ଏହି ଭିଡ଼ ମଧ୍ୟ ରହିଛି। ଆଉ କିଛି ସମୟର ଅପେକ୍ଷା, ଘଣ୍ଟ ଘଣ୍ଟା ବାଜୁଛି, ସମସ୍ତେ ସମୁଦ୍ରର ଆଳତି ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। କାହା ହାତରେ ଦୀପ ରହିଛି, କାହା ହାତରେ ଘଣ୍ଟ ରହିଛି ଏବଂ ମହୋଦଧି କୂଳକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ତାକୁ ସଜାଯାଇଛି।